ପରେ ଲୋକମାନେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ସୋ that ଏଇ କଳାଟା ମାନେ ଓଡ଼ିଶାରେ ମାନେ ଆଗକୁ ବଢ଼ୁ। ସୋ ଆମେ ଏଇ ସିନେମାଟି ପ୍ରିୟ ତୁ ମୋର ସିଏଟି, ଯେଉଁଟାକି ଝିଲିକ ମୋସନ୍ ପିକ୍ଚର ତାଙ୍କର ଏଇଟା ଫୋର୍ଥ ଭେଞ୍ଚର। ସୋ ଆମେ ଏଇଟା ହଲ୍ ପାଇଁ ଟାର୍ଗେଟ୍ କରୁଛୁ। ସୁଧାଂଶୁ ଭାଇଙ୍କ ସହିତ ଏଇଟା ମୋର ଥର୍ଡ଼ ପ୍ରୋଜେକ୍ଟ। ବହୁତ ଖୁସି ଲାଗେ ତାଙ୍କ ସହିତ କାମ କରିବାକୁ। ଆହୁରି ବହୁତ ଖୁସି ଲାଗୁଛି ଯେ ଏବେ ପୁଣି କାଲିଠୁ ଆଉ ଗୋଟେ ନୂଆ ଷ୍ଟାର୍ଟ ହେବାକୁ ଯାଉଛି। Thank you ଜଣାଇବାକୁ ଚାହିଁବି ଝିଲିକ ମୋସନ୍ ପିକ୍ଚର୍ସକୁ ଯେ ଏତେ ସୁନ୍ଦର ଗୋଟେ କଣ୍ଟେଣ୍ଟ ନେଇକି ଆଗକୁ ଆସିଥିବାରୁ।
ବହୁତ ବହୁତ ଖୁସି ଲାଗୁଛି। ଆଜି ପ୍ରିୟ ତୁ ମୋ ସିଏର ମୁହୂର୍ତ୍ତ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ସୁରୁଖୁରୁରେ ଫିଲ୍ମଟି କମ୍ପ୍ଲିଟ୍ ହଉ, ଆପଣମାନଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋ ଡିରେକ୍ଟର ସୁଧାଂଶୁ ସାହୁଙ୍କୁ। 5 ବର୍ଷ ପରେ ପୁଣି ତାଙ୍କ ସହିତ କାମ କରିବାର ଚାନ୍ସ ମିଳିଛି। ଝିଲିକ ମୋସନ୍ ପିକ୍ଚର୍ସକୁ ବି ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ଫୋର୍ଥ ଭେଞ୍ଚର। ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ ଆଉ ବେଷ୍ଟ ୱିଶେସ୍ ଜଣେଇବି ଆଣ୍ଡ ଆପଣଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ଲୋଡ଼ା କରିବି। ସେମିତି ସବୁବେଳେ ଭଲ ପାଇବା ରଖିଥାନ୍ତୁ।
ଝିଲିକ ମୋସନ୍ ପିକ୍ଚରର ମୁଭି, ଫୋର୍ଥ ମୁଭି ପ୍ରିୟ ତୁ ମୋର ସିଏର ଆଜି ମୁହୂର୍ତ୍ତ ହେଲା। ଆମେ ଆଗରୁ ଗୋଟେ ମାସ ଆଗରୁ ଆନାଉନ୍ସ କରିଥିଲୁ ଏ ଫିଲ୍ମଟା। ଆଜି ମୁହୂର୍ତ୍ତ ହେଇକି କାଲିଠୁ ଷ୍ଟାର୍ଟ ହେଉଛି ବାରିପଦାରେ। ଆଉ ଏ ଫିଲ୍ମରେ ଅମ୍ଳାନ, ଏଲିନା, ବବି ମିଶ୍ର, ଅଭିଷେକ ଗିରି, ଭୂପତି ବାବୁ, ଛନ୍ଦିତା ପାଢ଼ୀ ଆଉ ଏମିତି ସବୁ ବହୁତ କଳାକାର ଅଛନ୍ତି। ପୂର୍ବ ଭଳି ହଲ୍କୁ ଦର୍ଶକକୁ ଫେରେଇ ଆଣିବାରେ କିଛିଟା ଗୋଟେ ଆମର ପ୍ରୟାସ ରହିବ ଏ ଫିଲ୍ମ ନିଶ୍ଚିନ୍ତ।
ଝିଲକି ମୋସନର ଚତୁର୍ଥ ଅବଦାନ। ଏ ପିକ୍ଚରର ନାଁ ହେଉଛି ପ୍ରିୟ ତୁ ମୋ ସିଏ। ସୁନ୍ଦର ନାଁଟିଏ ଦିଆହେଇଛି। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶକ ହେଉଛନ୍ତି ସୁଧାଂଶୁ ମୋହନ ସାହୁ। ଏହି ଚଳଚ୍ଚିତ୍ରରେ ମୋତେ ଗୋଟେ ଅତି ଭଲ ଚରିତ୍ରଟିଏ ମିଳିଛି। ସୁଧାଂଶୁଙ୍କ ଚଳଚ୍ଚିତ୍ର ଯେତେବେଳେ ମୁଁ ଅଭିନୟ କରେ, ସେତେବେଳେ ମୁଁ କେବେ ପଚାରେନି ମୋ ଚରିତ୍ର କ'ଣ। ଯେତେବେଳେ ସୁଟିଂ ଷ୍ଟାର୍ଟ ହୁଏ, ମୁଁ ଜାଣେ ଭଲ ଚରିତ୍ରଟେ ମୋତେ ଦିଆହେଇଛି ଏବଂ ଏଥିରେ ମୋତେ ଭଲ ଚରିତ୍ରଟେ ଦିଆହେଇଛି ବୋଲି ମୋର ଆଶା, ବିଶ୍ୱାସ। ଆକୁ ମୁଁ କିନ୍ତୁ ଭଲ ଭାବରେ କରିବି ବୋଲି ଅନେକ ଚେଷ୍ଟା କରିବି। ଆପଣମାନେ ଦେଖିବେ ଏବଂ ଏହାର ମତାମତ ଆପଣମାନେ ଆମକୁ ଜଣାଇବେ।